ଗତ ମାଘମେଳା ସମୟରେ ନହବେଡ଼ା ଅଞ୍ଚଳର ଶ୍ରୀତମ ମୁଣ୍ଡା ମଦ ପିଇ ଲୋକଙ୍କ ସହ ଝଗଡ଼ା କରୁଥିବା ବେଳେ ସେହି ଗ୍ରାମର ଦୁର୍ଯ୍ୟୋଧନ ମୁଣ୍ଡା ତାଙ୍କୁ ବାରଣ କରିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ସେହି ରାଗରେ ଦୁର୍ଯ୍ୟଙ୍କ 3 ବର୍ଷର ପୁଅ ଲକି ମୁଣ୍ଡା ଘର ନିକଟରେ ଖେଳୁଥିବା ସମୟରେ ଶ୍ରୀତମ ତାଙ୍କୁ ଅପହରଣ କରିନେଇ ଖେଣ୍ଡରା ନିକଟରେ ଥିବା ଜଙ୍ଗଲରେ ତାଙ୍କୁ ମାରିବା ପରେ ମୃତଦେହକୁ ଏକ ଗଛ ଓ ପଥର ତଳେ ଲୁଚାଇ ରଖିଥିଲା। ଗତକାଲି ଦୁର୍ଯ୍ୟୋଧନ ମୁଣ୍ଡା ଝୁମ୍ପୁରା ଥାନାରେ ପୁଅର ଅପହରଣ ନେଇ ଲିଖିତ ଅଭିଯୋଗ କରିବା ପରେ କେସ୍ ନମ୍ବର 24/27 1/25ରେ ମାମଲା ରୁଜୁ କରି ଶ୍ରୀତମକୁ ଆଣି ପଚରାଉଚରା କରିବା ପରେ ସେ ସବୁ ସ୍ୱୀକାର କରିଥିବା ନେଇ ସୂଚନା ଦେଇଛନ୍ତି ଚପୁଆ ଏସ୍ଡିପିଓ।
ମୋ ନାଁ ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଚମ୍ପୁଆ। ଗତକାଲି ତା 27/1/25 ତାରିଖ ଇଭିନିଂରେ ଆମକୁ ଗୋଟେ ରିପୋର୍ଟ ହେଲା ଯେ ଦୁର୍ଯ୍ୟ ମୁଣ୍ଡା ମହାବଡ଼ା ରିପୋର୍ଟ କଲେ ଯେ ତାଙ୍କ ପୁଅ, 3 ବର୍ଷର ପୁଅ ଲକ୍ଷ୍ମୀ ମୁଣ୍ଡାକୁ କିଏ ମାନେ ଅପହରଣ କରି ନେଇଯାଇଛି ବୋଲି, ମିସିଂ ଅଛି ବୋଲି ସେ ରିପୋର୍ଟ କଲେ। ତାଙ୍କ ରିପୋର୍ଟରେ ଆମେ ଗୋଟେ କିଡ଼ନାପିଂ କେସ୍ ଥାନାରେ ଝୁମ୍ପୁରା ଥାନାରେ ରେଜିଷ୍ଟ୍ରି ହେଲା, କେସ୍ ନମ୍ବର 24/25। କେସ୍ରେ ଆମର ତଦନ୍ତ ଆରମ୍ଭ ହେଲା। ତଦନ୍ତ ଆରମ୍ଭ ହେଲା ବେଳକୁ ଆମେ ଆସାମୀ ଶ୍ରୀତମ ମୁଣ୍ଡାଙ୍କୁ ଥାନାକୁ ଆଣି ପଚରାପଚରି କଲା ପରେ ସିଏ କହିଲେ ଯେ ଗତ ଯେଉଁ ମାଘ ମେଳା ଚାଲିଥିଲା 14/1/25 ତାରିଖ ଦିନ, ସେ ମାଘ ମେଳାରେ ସେ ଆସାମୀ ଯିଏ ଟିକେ ମଦ ପିଇକି ମାତାଲ ଅବସ୍ଥାରେ ଥିଲେ ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ଝଗଡ଼ା କରୁଥିଲେ। ସେଥିରେ ଏ ଯେଉଁ ଶିଶୁଟି ମୃତ୍ୟୁ ହେଇଛି, ତାଙ୍କ ବାପା ଦୁର୍ଯ୍ୟୋଧନ ମୁଣ୍ଡା, ସିଏ ଏ ଆସାମୀକୁ ଅପୋଜ କରିଥିଲେ ଯେ ତୁ କାହିଁକି ଗୋଟେ ମେଳା ଚାଲିଛି ଗଣ୍ଡଗୋଳ କରୁଛୁ ବୋଲି। ଏମିତି ପାଇଁ ତାଙ୍କ ଭିତରେ ଟିକେ ବଚସା ହେଇଥିଲା। ସେଇ ରାଗରେ ସେ କ'ଣ କରିଛି ଆସାମୀ ଶୀତ ମୁଣ୍ଡା, 25 ତାରିଖ ଦିନ, 26/1/25 ତାରିଖ ଦିନ ସନ୍ଧ୍ୟାବେଳେ 3ଟା 3:30 ବେଳେ ଏ ଯେଉଁ ଲକି ମୁଣ୍ଡା ତାଙ୍କ ଗାଁ ଘର ସାଇଡ଼ରେ ଖେଳୁଥିବା ସମୟରେ ଆସାମୀ ତାକୁ ଅପହରଣ କରି ନେଇ ଆସିଛି।
କେତେ କେତେ ବର୍ଷ ଥିଲା?
3 ବର୍ଷର ପିଲା ଲକି ମୁଣ୍ଡା ବୋଲି ତାକୁ ଅପହରଣ କରି ନେଇ ଆସିକି ସେ ନୂଆବେଡ଼ା ଖେଣ୍ଡରା ଜଙ୍ଗଲ ଭିତରେ ତାକୁ ବାଡ଼େଇକି ମାରିଛି। ମାରିଲା ପରେ ତାକୁ ଗୋଟେ ସେ ଡେଡ଼୍ ବଡ଼ିଟାକୁ ନେଇ ଲୁଚେଇଥିଲା ଗୋଟେ ପଥର ଏବଂ ଗଛ ତଳେ। ସେଟାକୁ ଆମେ ଇଣ୍ଟରୋଗେସନରେ ବାହାରିଲା। ବାହାରିଲା ପରେ ତାକୁ ଆମେ ଯାହା ଆମର ପ୍ରୋସିଜିଓର ଅଛି, ଆମେ ପ୍ରୋସିଜିଓର ମେଣ୍ଟେନ୍ କରି ତାକୁ ଯାଇକି ଆଜି ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସହ ଯାଇ ଆମେ ସେ ଡେଡ଼୍ ବଡ଼ିଟା ସେଠି ରିକଭର କଲୁ ଏବଂ ତା'ର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆସାମୀକି ମଧ୍ୟ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, ୟାକୁ ନେଇକି କେସ୍ କେତେ ନମ୍ବର ହେଇଛି, କ'ଣ କ'ଣ ଆକ୍ଟ ଲାଗିଛି?
ଏଥିରେ କେସ୍ ନମ୍ବର 24 dated 27/1/25, under section 137(2) oblique 140 clause 1 oblique 103 clause 1, 238 ବିଏନ୍ଏସ୍ରେ ଆମର ମାମଲା ରୁଜୁ ହେଇଛି। Murder case, misappropriation of disappearance of evidence, kidnapping, kidnapping from murder ଆମର ମାମଲା ରୁଜୁ କରି ତଦନ୍ତ ଚଲେଇଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।